ସମ୍ବାଦର ପୂର୍ବତନ ପ୍ରକାଶକ ବିଜୟ କୁମାର ପଟ୍ଟନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ସିଆର୍ପି ନିକଟସ୍ଥ ହନୁମାନ ମନ୍ଦିରରେ ତାଙ୍କ ଉଦ୍ଦେଶ୍ୟରେ 108 ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସେହିଭଳି ବିଜୟଙ୍କ ସ୍ମୃତିରେ ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ମାନଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତାଙ୍କୁ ହରାଇ ସମ୍ବାଦ ନିଜର ପ୍ରଥମ ସନ୍ତାନ ହରାଇଛି ବୋଲି କହିଛନ୍ତି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କବି ତଥା ଲେଖକ ହରପ୍ରସାଦ ଦାସ ମଧ୍ୟ ବିଜୟଙ୍କୁ ମନେ ପକାଇଛନ୍ତି। ବିଜୟଙ୍କ ଶ୍ରାଦ୍ଧବାର୍ଷିକୀରେ 6 ଜଣଙ୍କୁ ସମ୍ମାନିତ କରାଯାଇଛି।
କାର୍ଯ୍ୟ ଆରମ୍ଭ କରିଥାଉ। ଆଜିର ସଭାକୁ ଆଗେଇ ନେବା ପୂର୍ବରୁ
ବିଜୟ ବାବୁ ଜଣେ ମୋ ବିଚାରରେ ଅଦ୍ଭୁତ ସଫଳତାର ଅଧିକାରୀ ଥିଲେ। ଏଭଳି ସଫଳ ମଣିଷ ବହୁତ କମ୍ ମୁଁ ଦେଖିଛି ଏବଂ ମୁଁ ବ୍ୟକ୍ତିଗତ ଭାବେ ନିଜକୁ ଭାଗ୍ୟବାନ ମନେକରେ ଯେ ଏଇଭଳି ଜଣେ ବ୍ୟକ୍ତିଙ୍କୁ ମୁଁ ମୋର ସହଯୋଗୀ ହିସାବରେ ପାଇଥିଲି। ପ୍ରକୃତରେ କହିବାକୁ ଗଲେ ସେ ସମ୍ବାଦ ପରିବାରର ପ୍ରଥମ ସନ୍ତାନ ବା ପ୍ରଥମ ସହଯୋଗୀ। ଆଜି ସମ୍ବାଦ ଯେଉଁ ସଫଳତା ହାସଲ କରିଛି, ସେ ବିଷୟରେ ଯଦି ଶ୍ରେୟ ଦେବା ପାଇଁ ମୋତେ କାହାକୁ କୁହାଯିବ, ତାହେଲେ ସର୍ବପ୍ରଥମେ ମୁଁ ବିଜୟ ପଟ୍ଟନାୟକଙ୍କୁ ଶ୍ରେୟ ଦେବାରେ ଆଦୌ ସଙ୍କୋଚ କରିବି ନାହିଁ ବା କାର୍ପଣ୍ୟ କରିବି ନାହିଁ।
ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ପରୋପକାରିତା ଥିଲା, ଅନ୍ୟକୁ ସାହାଯ୍ୟ କରିବାର ଗୁଣ ଥିଲା, ଆଉ ସମସ୍ତଙ୍କୁ ବାନ୍ଧି ରଖିବାର ଯେଉଁ ଗୁଣ ଥିଲା ଏବଂ ଧର୍ମାନୁଭାବ ଥିଲା ମଧ୍ୟ। ସେଇ ସବୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଓ ତା'ର ସ୍ମୃତିକି ମନେ ରଖିବା ପାଇଁ ଆମେ ଗୋଟେ ବିଜୟ କୁମାର ମେମୋରିଆଲ ଚାରିଟେବଲ୍ ଟ୍ରଷ୍ଟ କରିଛୁ। ସେଇ ଟ୍ରଷ୍ଟ ମାଧ୍ୟମରେ ତା'ର ଯେଉଁ ଚିନ୍ତାଧାରା ଓ ନିଷ୍ଠା ଓ ଉପକାରିତାକୁ ଆଗକୁ ଆଗକୁ ନେଇ ସମାଜର ଲୋକମାନଙ୍କୁ କେମିତି ସାହାଯ୍ୟ କରିହେବ, ସେଇ କଥା ନେଇ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟା ଭିତରେ 4 ଜଣ ଶିଶୁଙ୍କ ମୃତ୍ୟୁ ଘଟଣାକୁ ଗୁରୁତର ସହ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଦୁଇଜଣିଆ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଶିଶୁ ମୃତ୍ୟୁ ପଛର କାରଣ ଖୋଜିଛନ୍ତି। ଶିଶୁ ବିଭାଗ ୱାର୍ଡ ବୁଲିବା ସହ ଏସ୍ଏନ୍ସିୟୁର ପରିଦର୍ଶନ କରିଛନ୍ତି। ଶିଶୁଙ୍କ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ମୃତ ଶିଶୁଙ୍କ ଅଭିଭାବକ ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ ବା ଏସ୍ଏନ୍ସିୟୁରେ 6 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଶିଶୁ ମୃତ୍ୟୁ ପାଇଁ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର। ସେପଟେ କେନ୍ଦୁଝର ସିଡିଏମ୍ଓ ଶିଶୁ ମୃତ୍ୟୁକୁ ମାନିଛନ୍ତି, କିନ୍ତୁ ଚିକିତ୍ସା ଅବହେଳା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।